ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ମୋ ଡ୍ରେସିଂ ଟେବୁଲର ଅବସ୍ଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଘରେ ପିଲାମାନେ ଥିଲେ ଡ୍ରେସିଂ ଟେବୁଲର ଅବସ୍ଥା ଏମିତି ହିଁ ହେଇଥାଏ। ତ ମୋର ଜିନିଷ ୟା ଦେହରେ ବହୁତ କମ୍ ଥିଲା, କିନ୍ତୁ ମୋ ଗୁଲୁନର ବହୁତ ଅଧିକ ଥିଲା। ତ ବହୁତ ଦିନ ହେଲା ଇଏ ସବୁ ସଫା ହେଇନଥିଲା, ତ ଭାବିଲି ଚାଲ ୟାକୁ ଟିକେ ସଫା କରିଦେବା। ତ ମୁଁ ୟା ଦେହରୁ ସବୁ ଜିନିଷପତ୍ର ସବୁ ବାହାର କରିକି ବେଡ଼୍ରେ ପକାଇଦେଲି। ପକାଇ ସାରିଲା ପରେ ମୁଁ ତାକୁ ମିରରଟାକୁ ଫାଷ୍ଟ ସଫା କଲି। ତ ମିରରଟାରୁ ଆରମ୍ଭ କଲି କି ସଫା କରିବା। ମିରରର ଅବସ୍ଥା ବି ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଫାଷ୍ଟ ମୁଁ ମିରରଟାକୁ ସଫା କଲି। ତାପରେ ଯାଇକି ଯେଉଁ ପାଖରେ ଥିବା ବିନ୍ଦି ସବୁ ଲାଗିଥିଲା, ବିନ୍ଦି ତା ଦେହରେ ବି ମୁଁ କମ୍ ଲଗେଇଥିଲି, ମୋ ଗୁଲୁନ ହିଁ ଅଧିକା ଲଗେଇଥିଲା। ତାର କାମ ନଥିଲେ ସେ ଏମିତି ହିଁ କାମ କରେ ବସିକି, ନହେଲେ ମୋର ବିନ୍ଦିଟା ମୁଁ ବାହାରେ ଫୋପାଡ଼ି ଦିଏ, ନହେଲେ ମୁଁ ମୁଣ୍ଡରେ ହାତ ମାରିଦେଲେ ମୋ ବିନ୍ଦି କୁଆଡ଼େ ବାହାରିକି ପଳେଇ ଯାଇଥିବ, ମୁଁ ନିଜେ ବି ଜାଣିପାରେନି। ତ ଇଏ ଯେ ବିନ୍ଦୁ ଦେଖୁଛନ୍ତି, ଇଏ ବିନ୍ଦି ସବୁ ମୁଁ ଗୁଲୁନ ହିଁ ଲଗେଇଛି। ତାର କାମ ଧନ୍ଦା ନଥିଲେ, ସ୍କୁଲ ନଥିଲେ, ପାଠପଢ଼ା ନଥିଲେ, ଏଇସବୁ ମାନେ ଧନ୍ଦା ହିଁ ସେ କରେ। ତ ସେ ମାନେ ଅଠା ଏତେ ଜୋରରେ ଲାଖିକି ରହିଥିଲା ଯେ ସେ ବାହାରୁ ନଥିଲା ବି, ପୁରା ସେଟ୍ ହେଇଯାଇଥିଲା। ଏବେ ମୁଁ ମୋର ଜିନିଷପତ୍ର ସବୁ ଡ୍ରେସିଂ ଟେବୁଲ୍ ବାହାର କରିକି ବେଡ଼୍ରେ ଥୋଇ ଦେଇଛି ଆଉ ସବୁ କିଛି ତାକୁ ବାହାର କରିଦେଇଛି। ତ ଏତେ କମ୍ ମୋର ଦେଖାଯାଉଛି ଜିନିଷପତ୍ର, କିନ୍ତୁ ଲେଡ଼ିଜ୍ ମାନଙ୍କର ବହୁତ ଅଧିକା ଥାଏ, ମୋର କିନ୍ତୁ ଟିକେ କମ୍ ଅଛି, କାହିଁକିନା ମୁଁ ଟିକେ କସ୍ମେଟିକ୍ ଜିନିଷ ୟୁଜ୍ କମ୍ କରେ। ତ ସେଥିପାଇଁ ମୁଁ ଫାର୍ଷ୍ଟ କ'ଣ କଲି ନା, ଓଦା କପଡ଼ା କରିକି ନେଇ ଆସିଲି। କୋଲିନିରେ ସ୍ପ୍ରେ କରିଦେଇକି ତ ଓଦା କପଡ଼ାରେ ମୁଁ ତାର ସେ ଯେଉଁ କୋଣ ସବୁ ଥିଲା, ସେଗୁଡ଼ା ସବୁ ପୋଛିଦେଲି ଭଲରେ। ତ ପୋଛି ସାରିଲା ପରେ ବି ସେ ଏତେ ଲାଖିକି ରହିଯାଇଥିଲା ଯେ ସେଗୁଡ଼ା ସବୁ ବାହାରୁ ନଥିଲା, କାହିଁକିନା ଗୁଲୁନା ତା ଦେହରେ ରଙ୍ଗ, ତାର ଯେ କଲର୍ ବକ୍ସରେ କଲର୍ ବି ସୁଦ୍ଧା ତା ଦେହରେ ପକେଇ ପକେଇ ଦେଇଥିଲା ସବୁ। ତାକୁ ସବୁ କ୍ଲିନ୍ କରିସାରିକି ଏଇ ଯେ ବକ୍ସ ଅଛି ଡ୍ରେସିଂ ଟେବୁଲ୍ ସାମ୍ନାରେ, ଏହି ବକ୍ସରେ ମୁଁ ଏଇ ଜିନିଷ ଗୁଡ଼ା ସବୁ ଭର୍ତ୍ତି କରିକି ରଖିଲି, କାହିଁକିନା ଏଠି କସ୍ମେଟିକ୍ ଜିନିଷ କିଛି ରଖିବା ବହୁତ କଷ୍ଟ, କାରଣ ହାତଟା କଟିଯାଉଛି ପ୍ରାୟ ଟାଇମ୍ରେ ମୋର। ସେଥିପାଇଁ ମୁଁ ୟା ଦେହରେ କିଛି ରଖୁନାହିଁ। ତ ଏଇ କଣ୍ଢେଇ, ଏଇ ଯେଉଁ ଫୁଲଦାନୀ, ଏଗୁଡ଼ା ସବୁ ମୁଁ ନିଜେ ତିଆରି କରିଥିଲି। ଏବେ ମୋତେ ଗୋଟେ କପ୍ର ବକ୍ସ ମିଳିଥିଲା, ସେଇ ବକ୍ସ ଭିତରେ ମୁଁ ଚୁଡ଼ିକି ସବୁ ରଖିଦେଲି। ଆଉ ମୋର ମୋବାଇଲ ଯେଉଁ କିଣାଯାଇଥିଲା, ମୋବାଇଲ ବକ୍ସ ଭିତରେ ମୁଁ ରଖିଦେଲି ନେଲ୍ ପଲିସ୍ ସବୁ। ଆଉ ଏବେ ଦେଖିପାରୁଛନ୍ତି, ଇଏ ସବୁ ହେଲା ମାନେ ଯେଉଁ ମେସୋରୁ ଅର୍ଡ଼ର କରିଥିବା କଭର୍, ମାନେ ଜିନିଷର ତା କଭର୍ ବକ୍ସ ଗୁଡ଼ା ସବୁ ମୁଁ ସେଇଥିରେ ହିଁ ସବୁ କିଛି ଅଲଗା ଅଲଗା କରିକି ରଖିଦେଲି। ତ ୟା ଭିତରେ ଅଛି ମୋର କ'ଣ ନା ମୋର ଘଣ୍ଟା ଅଛି, ମୋ ଫେଭରେଟ୍ ୱାଚ୍। ଏସବୁ ତାକୁ ସବୁ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା କରିକି ରଖିଦେଇଛି। ତ ବେଣ୍ଡ ଗୋଟେ ଜାଗାରେ ରଖିଛି, କ୍ଲିପ୍ ଗୋଟେ ଜାଗାରେ ରଖିଛି।
ଏସବୁରେ ଏଇ ଯେ
କଭର୍ ଜିନିଷପତ୍ର ମୁଁ ରଖିଲି, ଏସବୁରେ ମୋର ଟଙ୍କାଟେ ବି ଖର୍ଚ୍ଚ ହୋଇନାହିଁ। ଏସବୁ ଘରେ ଥିଲା, ୟାକୁ ସବୁ ଅଲଗା ଅଲଗା କରିକି ମୁଁ ତା ଭିତରେ ରଖିଛି। ମୁଁ ଇୟରିଙ୍ଗସ୍ ୟୁଜ୍ କରେନି, ମାତ୍ର ଛୋଟ ଛୋଟ ଇୟରିଙ୍ଗସ୍ ୟୁଜ୍ କରେ, ସେଥିପାଇଁ ମୋର ଛୋଟ ବକ୍ସରେ ମୋର ଇୟରିଙ୍ଗସ୍ ଧରିନେଲା। ତ ମେଡ଼ିସିନର ଯେଉଁ ଖୋଳ ଅଛି, ମୁଁ ସେଇ ଖୋଳ ଭିତରେ ହିଁ ତାକୁ ଟିକେ କଲର୍ କଲର୍ କରିଦେଇକି ତ ତା ଭିତରେ ଗୋଟେ ଜାଗାରେ ମୋର ପାନିଆ ଅଛି। ଏବେ ମୁଁ ଡ୍ରେସିଂ ଟେବୁଲରେ ଯେଉଁଠି ଯେଉଁଠି ଯାହା ରହିବା କଥା ସବୁ ମୁଁ ଠିକ୍ଠାକ୍ ରଖିଦେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି କ'ଣ ରଖିଲି। ମୁଁ ସେଠି ରଖିଲି ପାନିଆ, ସେ ମେଡ଼ିସିନ ଖୋଳ ଭିତରେ ତାକୁ ଜଏନ୍ କରିକି ଅଠା ସହିତ ସେଟ୍ କରିଦେଇକି ତା ଭିତରେ ପାନିଆ ରଖିଛି, ମୋର କ୍ଲିପ୍ ରଖିଛି। ଆଉ ଏ ଡ୍ରେସିଂ ଟେବୁଲ୍ ମିରର ପଛପଟରେ ମୋର ଦୁଇଟା ବକ୍ସ ଥିଲା, ସେ ବକ୍ସ ଭିତରେ ମୁଁ ସବୁ ଏମିତି ମୋର ପରଫ୍ୟୁମ୍, ମୋର ମାନେ ଯାହା ବି କିଛି ଜିନିଷପତ୍ର ଥିଲା, ତାକୁ ସବୁ ସାଇଜ୍ କରିକି ରଖିଦେଇଛି। ଏମିତି ଯେଉଁ ଭଙ୍ଗା କପ୍ ଆଉ ମେଡ଼ିସିନ ବକ୍ସ ୟୁଜ୍ କରୁଛି ନା, ତ ସେସବୁରେ ବହୁତ କମ୍ ଜାଗାରେ ଆମେ ବହୁତ ଜିନିଷ ରଖିପାରିବା। ଆଉ ମୋର ନେଲ୍ ପଲିସ୍ ବହୁତ ଫେଭରେଟ୍, ତ କେତେଟା ନେଲ୍ ପଲିସ୍ ମୋର ଅଛି ଦେଖନ୍ତୁ, ମାନେ ପାଖାପାଖି 20ଟା ପରେ ଥିବ। ତ ଇଏ ସବୁ ହେଲା କଲର୍ ବକ୍ସ। କଲର୍ ବକ୍ସ ମୋର ବହୁତ ଦରକାରରେ ଆସେ, ସେଥିପାଇଁ ରଖିଛି। ଆଉ ଏସବୁ କଭର୍ ଭିତରେ ମୁଁ ମୋର ସବୁ ସାଇଜ୍ କରିକି ରଖିଦେଇଛି। ଦେଖିବା କେତେ ଦିନ ଯିବ ଏସବୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।